ପଶ୍ଚିମ ଓଡ଼ିଶା ହଉଛେ ଆମର୍ ଓଡ଼ିଶାର ଭାତ ହାଣ୍ଡି କହିଲେ ଅତ୍ୟୁକ୍ତି ନାଇଁ ହେବା। ଇଠାନ ଘରେ ଘରେ ଚାଷୀ ଅଛନ୍।
15 ଦିନ ଭିତରେ ଆମର ଚାଷୀମାନଙ୍କର ଫସଲ ବୀମା ଦିଆ ନଯାଏ, ତାହେଲେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଆମେ ଓହ୍ଲେଇବୁ। ଆଜି ବରଗଡ଼ ଜିଲ୍ଲାର ଏଇ ସାମ୍ବାଦିକ ସମ୍ମିଳନୀ ବରଗଡ଼ ଜିଲ୍ଲା ଅନ୍ତର୍ଗତ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ଏବଂ ଆଜି এই ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀଙ୍କୁ ଫସଲ ବୀମା ପ୍ରଦାନ କରିବାରେ କେନ୍ଦ୍ର ସରକାରଙ୍କର ଅବହେଳା ଏବଂ ତାଙ୍କର ବୈମାତୃକ ମନୋଭାବ ଉପରେ ଆମେ ଏଇ ପ୍ରେସମିଟ୍ଟା ରଖିଛୁ। କିନ୍ତୁ ପ୍ରେସମିଟ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ସମସ୍ତଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି ଯେ ସେ ବରଗଡ଼ ଜିଲ୍ଲାର ଉନ୍ନତି ପାଇଁ, ବରଗଡ଼ ଜିଲ୍ଲାର ସର୍ବାଙ୍ଗୀନ ବିକାଶ ପାଇଁ, ସ୍ୱତନ୍ତ୍ର ଭାବରେ ପଦମପୁର ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ସେ ଗତକାଲି 488 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ସେ ଶିଳାନ୍ୟାସ ଏବଂ ଉଦ୍ଘାଟନ କଲେ। ବରଗଡ଼ ଜିଲ୍ଲାକୁ ଓଡ଼ିଶାର ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ସେ ସବୁବେଳେ ଚେଷ୍ଟିତ ଅଛନ୍ତି ଏବଂ ଆଜି ମଧ୍ୟ ସେ ଚେଷ୍ଟା କରି ଚାଲିଛନ୍ତି। ତେଣୁ ଆମେ ତାଙ୍କୁ ହୃଦୟର ସହିତ ଧନ୍ୟବାଦ ଜ୍ଞାପନ କରୁଛୁ। ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ଆମେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଚାଷୀ କୂଳଙ୍କୁ ସବୁବେଳେ ପରିବାର ଭଳିଆ ଦେଖୁଛନ୍ତି। ନିଜର ପରିବାର ସଦସ୍ୟଙ୍କୁ ସେ ଯେପରି ତାଙ୍କର ବିକାଶ ପାଇଁ କାମ କରନ୍ତି, ସେଇଭଳିଆ ଓଡ଼ିଶାର କୃଷକମାନଙ୍କ ପାଇଁ ସେ କାମ କରୁଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, କୃଷି ବିଭାଗକୁ ସେ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଭାବରେ ନାମିତ କଲେ। ତାପରେ ଓଡ଼ିଶାରେ ସ୍ୱତନ୍ତ୍ର ଭାବରେ କୃଷି ବଜେଟ୍ ଆଗତ କଲେ, ଯାହାକି ଅନ୍ୟାନ୍ୟ ରାଜ୍ୟରେ ଆମେ ଦେଖିବାକୁ ପାଉନୁ। ଏବଂ ଏଇ ଆମର ପ୍ରିୟ ଚାଷୀ ଭାଇମାନଙ୍କର ସହାୟତାରେ ଆଜି ଓଡ଼ିଶା ଚାରି ଚାରି ଥର କୃଷି କର୍ମଣ ପୁରସ୍କାର ପାଇଛି, ଯାହା ଓଡ଼ିଶାକୁ ଗର୍ବିତ କରିଛି ସାରା ଭାରତବର୍ଷରେ। ଏବଂ ଓଡ଼ିଶା ସରକାରଙ୍କର ଓଡ଼ିଶାର ଚାଷୀର ଅଧିକାର ଏବଂ ଉନ୍ନତି ପାଇଁ ଯେଉଁ କାର୍ଯ୍ୟ କରୁଛନ୍ତି, ପରିତାପର ବିଷୟ, କେନ୍ଦ୍ର ସରକାର ଆମକୁ ସବୁବେଳେ ଅବହେଳା କରୁଛନ୍ତି ଏବଂ ଓଡ଼ିଶାର ଚାଷୀ କୂଳକୁ, ଓଡ଼ିଶାର କୃଷକମାନଙ୍କୁ ସେ ତାଙ୍କର କୃଷି ବିରୋଧୀ ନୀତି ଯୋଗୁଁ ଓଡ଼ିଶାର ଆଜି ଲକ୍ଷ ଲକ୍ଷ ଚାଷୀ କଷ୍ଟ ଏବଂ ଯନ୍ତ୍ରଣାରେ ଅଛନ୍ତି। ଆପଣମାନେ ଜାଣିଥିବେ ଯେ ଯେତେବେଳେ ଚାଉଳ FCI ନେବା କଥା, ଆମେ ଆଗରୁ ମଧ୍ୟ ପ୍ରେସମିଟ୍ କରିଥିଲୁ ଉଷୁନା ଚାଉଳ ପାଇଁ। ଉଷୁନା ଚାଉଳ ଯେଉଁଟା ବଳକା ରହିଛି, ତାକୁ FCI ଆଜି ମଧ୍ୟ ମନା କରୁଛି ନେବା ପାଇଁ, ଯେଉଁଥିପାଇଁ ଚାଷୀମାନେ ଆଜି ମଧ୍ୟ ହଇରାଣ ହେଉଛନ୍ତି, ତାଙ୍କର ଧାନ ଠିକ୍ ଭାବରେ ବିକ୍ରି ହୋଇପାରୁନି। ଏବଂ ଆପଣମାନେ ଦେଖନ୍ତୁ ଯେ MSP, ଯାହାକି ସର୍ବନିମ୍ନ ସହାୟକ ମୂଲ୍ୟ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କେନ୍ଦ୍ର ସରକାର ହିଁ ନିର୍ଦ୍ଧାରିତ କରନ୍ତି। ଏବଂ ଆଜି ପର୍ଯ୍ୟନ୍ତ ଯାହା ବିଧାନସଭାରେ ପାରିତ ହେଇଥିଲା 2930 ଟଙ୍କା, ବିଧାନସଭାରେ ସମସ୍ତ ଦଳମତ ନିର୍ବିଶେଷରେ ସମସ୍ତ ବିଧାୟକମାନେ ପାରିତ କରିଥିଲେ ଯେ 2930 ଟଙ୍କା ଧାନର ସର୍ବନିମ୍ନ ମୂଲ୍ୟ ଦିଆଯାଉ। ଏବଂ କେନ୍ଦ୍ର ସରକାରଙ୍କୁ ଆମେ ଦାବି କରିଥିଲୁ, ଲିଖିତ ଭାବରେ ଦେଇଥିଲୁ, ସ୍ୱତନ୍ତ୍ର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦାବି ଜଣାଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ିଲା ନାହିଁ ଏବଂ ଏହା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ ଚାଷୀମାନଙ୍କ ପାଇଁ। ତାପରେ ସ୍ୱାମୀନାଥନ କମିଟି ଯେଉଁ ସୁପାରିଶ କରିଥିଲେ, ତାକୁ ମଧ୍ୟ ଆମେ ବାରମ୍ବାର ଦାବି କରୁଛୁ, ସ୍ୱାମୀନାଥନ କମିଟିର ରିପୋର୍ଟକୁ, ସୁପାରିଶକୁ ଆପଣମାନେ ଲାଗୁ କରନ୍ତୁ। ତାକୁ ମଧ୍ୟ କେନ୍ଦ୍ର ସରକାର ଲାଗୁ କରୁନାହାନ୍ତି। ଫଳତଃ ଚାଷୀମାନଙ୍କର ଉନ୍ନତି ପାଇଁ ସରକାର ଯେଉଁ ଚାଷ ଦ୍ୱିଗୁଣିତ କରିବା ପାଇଁ କାଳିଆ ଯୋଜନା କଲେ, ବିଭିନ୍ନ ଯୋଜନା କଲେ, ସବସିଡ଼ିରେ ତାଙ୍କୁ ଋଣ ଦେଉଛନ୍ତି ଏବଂ ସବୁବେଳେ ଚାଷୀମାନଙ୍କୁ କିପରି ଭାବରେ ବୈଜ୍ଞାନିକ ପଦ୍ଧତିରେ ସେମାନେ ଚାଷ କରିବେ ତା ପାଇଁ ମଧ୍ୟ କୃଷି ଋଣ ସବସିଡ଼ିରେ ଦିଆହେଉଛି। ଏତେ ଆୟ ଦ୍ୱିଗୁଣିତ କରିବା ପାଇଁ ଓଡ଼ିଶା ସରକାର ସବୁବେଳେ କାମ କଲେ ମଧ୍ୟ କେନ୍ଦ୍ର ସରକାରଙ୍କ ଚାଷୀ ବିରୋଧୀ ନୀତି ପାଇଁ ଚାଷୀମାନେ ହଇରାଣ ହରକତ ହେଉଛନ୍ତି। ଏବଂ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପ୍ରଥମେ କେନ୍ଦ୍ର ସରକାର ଆରମ୍ଭ କଲେ, ଯେଉଁ କିଛି ରାଜ୍ୟ ତାକୁ ଆପଣାଇଲେ, ସେ ଭିତରେ ଓଡ଼ିଶା ହେଉଛି ଅନ୍ୟତମ। ଆମେ ଫସଲ ବୀମା ଯୋଜନା କିପରି ଭାବରେ ଚାଷୀ ଲାଭାନ୍ୱିତ ହୋଇପାରିବେ, ସମସ୍ତ ଚାଷୀ ଭାଇମାନଙ୍କୁ ପହଞ୍ଚି ପାରିବ ବୀମା ଯୋଜନା, ସେଥିପାଇଁ ଓଡ଼ିଶା ସରକାର ଲାଗୁ କଲେ। କିନ୍ତୁ ସେଥିରେ ଆଜି ଅନେକ କଷ୍ଟ ଏବଂ ଯନ୍ତ୍ରଣା ଚାଷୀମାନେ ଭୋଗୁଛନ୍ତି। ଆପଣମାନେ ଦେଖନ୍ତୁ ଯେ ଏ ବର୍ଷ ଯେତେ ଫସଲ ବୀମାର ପ୍ରିମିୟମ୍ ଦେବା କଥା ଚାଷୀମାନେ ଦେଇସାରିଲେଣି, ଓଡ଼ିଶା ସରକାର ଦେଇସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ 2021ର ଖରିଫ ଚାଷର ଆମେ ବୀମା ପାଇନୁ, କୌଣସି ଚାଷୀ ବୀମା ପାଇନାହାନ୍ତି, ଯାହାକି ପାଖାପାଖି ପଶ୍ଚିମ ଓଡ଼ିଶାର 500 କୋଟି ଟଙ୍କା ଚାଷୀମାନଙ୍କୁ ମିଳିବା କଥା, ତାହା ଏପର୍ଯ୍ୟନ୍ତ ମିଳିନାହିଁ ଏବଂ ବାରମ୍ବାର କେନ୍ଦ୍ର ସରକାର ସେଥିପାଇଁ ଟାଲଟୁଲ ନୀତି କରୁଛନ୍ତି। ଆପଣମାନେ ଦେଖନ୍ତୁ, ଯେଉଁ ରିପୋର୍ଟ ବରଗଡ଼ ଜିଲ୍ଲା ସ୍ୱତନ୍ତ୍ର ଭାବରେ, ପଶ୍ଚିମ ଓଡ଼ିଶାରେ ତ ଅନେକ ଜିଲ୍ଲା ଅଛି, ବରଗଡ଼, ବଲାଙ୍ଗୀର, ସୋନପୁର, ସବୁ ଜିଲ୍ଲା, ନୂଆପଡ଼ା, ସବୁ ଜିଲ୍ଲାରେ ଆଜି ଫସଲ ବୀମାରେ ଚାଷୀମାନେ ପାଇନାହାନ୍ତି। ତ ଯେତେବେଳେ ଆମେ ଏଇ ଫସଲ ବୀମା କଥା ଆମେ କହୁଛୁ, ଓଡ଼ିଶା ସରକାର ଯାହା ସାହାଯ୍ୟ କରିବା କଥା କେନ୍ଦ୍ର ସରକାରଙ୍କୁ ସବୁ ସାହାଯ୍ୟ କରିଛନ୍ତି। ଆପଣ ଦେଖନ୍ତୁ, ଯେଉଁ ଫସଲ ବୀମା ପୋର୍ଟାଲ ସହିତ ରାଜ୍ୟ ଲ୍ୟାଣ୍ଡ ରେକର୍ଡ଼ ପୋର୍ଟାଲକୁ ଆମେ ସଂଯୋଗ କରିଛୁ, ଯେପରି ଭାବରେ ଯେତେ ଚାଷୀ ଅଛନ୍ତି ତାଙ୍କର ଲ୍ୟାଣ୍ଡ ରେକର୍ଡ଼ଟା ଫସଲ ବୀମା ପୋର୍ଟାଲ ସହିତ ଯୋଡ଼ିଥିଲେ ସେମାନେ ସୁରୁଖୁରୁରେ ତାଙ୍କର ବୀମା ପାଇପାରିବେ। ତା ସହିତ CCE agri app ଜରିଆରେ କ୍ରପ୍ କଟିଂ ଏବଂ ଏକ୍ସପେରିମେଣ୍ଟ ଡାଟା ସଂଗ୍ରହ କରା, ଯାହାକୁ CCE ବୋଲି କୁହାଯାଉଛି, ସେଇଟା ବି ଆମେ ସଂଗ୍ରହ କରୁଛୁ। କୃଷି ଫସଲ ବୀମା ମନିଟରିଂ ମଡୁଲକୁ ମଧ୍ୟ ଉନ୍ନତ କରାହେଇଛି, ଯାହାକି ଆହୁରି ଚାଷୀମାନଙ୍କୁ ସହାୟକ ହେଉଛି ଆମର ଫସଲ ବୀମା ପାଇବା ପାଇଁ। ତାପରେ ଓଡ଼ିଶାର ଚାଷୀମାନେ ଯାହା ଓଡ଼ିଶା ସରକାରଙ୍କର ଫସଲ ବୀମା ପ୍ରିମିୟମ ସବସିଡ଼ି ଯାହା ଦେବା କଥା ଓଡ଼ିଶା ସରକାର ତାହା ଦେଇସାରିଛନ୍ତି, କିନ୍ତୁ ପଶ୍ଚିମ ଓଡ଼ିଶାଙ୍କୁ ଏଯାଏଁ ସେମାନଙ୍କର ପ୍ରାପ୍ୟ ଯେଉଁ 500 କୋଟି ଟଙ୍କା ପାଇବା କଥା ଫସଲ ବୀମାରେ, ତାହା ଏପର୍ଯ୍ୟନ୍ତ ମିଳିନାହିଁ। ବରଗଡ଼, ସମ୍ବଲପୁର, ସୋନପୁର, ଦେବଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଲକ୍ଷ ଲକ୍ଷ ଚାଷୀ ଏଥିରେ ଅସନ୍ତୋଷ ଏବଂ ଗଭୀର କ୍ଷୋଭ ପ୍ରକାଶ କରିଛନ୍ତି। ଚଳିତ ବର୍ଷ 28 ତାରିଖ ଦିନ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାର କୃଷି ମନ୍ତ୍ରୀ ଯିଏ ଅଛନ୍ତି ନରେନ୍ଦ୍ର ସିଂ ତୋମାର ମହୋଦୟଙ୍କୁ ଗୋଟେ ଚିଠି ମଧ୍ୟ ଲେଖିଛନ୍ତି ଏବଂ ବାରମ୍ବାର ତାଙ୍କ ସହିତ ସେ ବାର୍ତ୍ତାଳାପ କରୁଛନ୍ତି। ସେଇ ଚିଠିରେ ସେ ଲେଖିଛନ୍ତି ଯେ intervention for settlement of claims under Pradhan Mantri Fasal Bima Yojana for Kharif 2021। ସେ ଲେଖି ସାରିଲେ ଅଗଷ୍ଟ ମାସରେ, ଏଇଟା 29 ତାରିଖ, କିନ୍ତୁ ତାର କିଛି ଜବାବ ଆମେ ପାଇଲୁନି କିମ୍ବା ତାର ସୁଫଳ ମଧ୍ୟ ଆମେ ପାଇଲୁନି। ତାପରେ ବାରମ୍ବାର ଫୋନରେ ବାର୍ତ୍ତାଳାପ, ବାରମ୍ବାର ଆମର କମିଟି, ଆମର ଯେଉଁ ପ୍ରତିନିଧି ଯାଇକି ତାଙ୍କ ସହିତ କଥା ହେଉଛନ୍ତି, ତଥାପି ମଧ୍ୟ ସେ ଆମ କଥା ଶୁଣୁନାହାନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଟାଳଟୁଳ ନୀତି ସେ ଅବଲମ୍ବନ କରୁଛନ୍ତି। ଆପଣମାନେ ଦେଖନ୍ତୁ ଯେ କୋଭିଡ଼ ସମୟରେ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗିଗଲା, ଯେତେବେଳେ କିଛି ଉତ୍ପାଦନ ହେଇପାରିଲାନି, ଲୋକ ଚାଷ ଜମିକୁ ଯାଇପାରିଲେନି। କିନ୍ତୁ 2021 ଯେତେବେଳେ କୋଭିଡ଼ର ସମୟ ଟିକେ ଗଲା, ସେହି ସମୟରେ ଚାଷୀମାନେ ଧାନ ଦୁଇ ମୁଠା ପାଇବୁ ଏବଂ ଯେଉଁ ଧାନ ପାଇବୁ ବୋଲି ଆଶା କରିଥିଲେ, ମରୁଡ଼ି ହେଲା, ବିଭିନ୍ନ ପୋକ ହେଲା, ତାଙ୍କର ଅସୁବିଧା ହେଇଗଲା, କୌଣସି ଚାଷୀ ଆଉ ତାଙ୍କର ସୁଫଳ ପାଇପାରିଲେନି। ଏବଂ ସେହି ସମୟରେ ଗୋଟିଏ ଆଶ୍ରା ରହିଲା ତାଙ୍କର ଯେ ଆମେ ପ୍ରଧାନମନ୍ତ୍ରୀ ଫସଲ ବୀମାରୁ ଆମର ପାଇବୁ, ଇନ୍ସୁରାନ୍ସଟା ପାଇବୁ। ଇନ୍ସୁରାନ୍ସ କ୍ଲେମ୍ ହେଲା, କିନ୍ତୁ ଏପର୍ଯ୍ୟନ୍ତ ତାହା ମିଳିଲାନି। ଆମର 10 ତାରିଖ ଦିନ ଆଉ ଗୋଟେ ମୁଁ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ କହୁଛି। 2021 ଅଗଷ୍ଟ 10 ତାରିଖ ଦିନ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି କୃଷି ପ୍ରସଙ୍ଗରେ ଗୋଟେ ଲୋକସଭାରେ ଗୋଟେ ରିପୋର୍ଟ ଉପସ୍ଥାପନ କରିଥିଲେ ଏବଂ ସେଇ 29ତମ ରିପୋର୍ଟ ତାଙ୍କର ଉପସ୍ଥାପନା କରିଥିଲେ। ତାର ନାଁ ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏକ ମୂଲ୍ୟାୟନ, ଏବଂ ସେଥିରେ ସେ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛନ୍ତି। ଏବଂ ସେଇ ରିପୋର୍ଟରେ ସେମାନେ ଲେଖିଛନ୍ତି, 69 ଏବଂ 70 ପୃଷ୍ଠାରେ ଏଇଟା ଉଲ୍ଲେଖ କରାହେଇଛି ଯେ ଚାଷୀଙ୍କୁ ଫସଲ ବୀମା ପ୍ରଦାନରେ ବିଳମ୍ବ ନେଇ କୃଷି ବିଭାଗ ଯେଉଁ କାରଣ ଦର୍ଶାଇଛି, ଏହାକୁ କମିଟି ଗ୍ରହଣ କରିପାରୁନାହାନ୍ତି। ଏବଂ କମିଟି ଆହୁରି କହିଛନ୍ତି ଯେ ଫସଲ ବୀମା ରାଶି ପ୍ରଦାନରେ ବିଳମ୍ବର କାରଣ ଯାହା ହେଉନା କାହିଁକି, ପରିଶେଷରେ ଏହାଦ୍ୱାରା ଦେଶର ଚାଷୀମାନେ ହିଁ ପୀଡ଼ିତ ହେଉଛନ୍ତି। ଏଇଟା ରିପୋର୍ଟ କହୁଛି, ମୁଁ କହୁନି କିମ୍ବା ଆମ ଓଡ଼ିଶା ସରକାର କହୁନାହାନ୍ତି। ତାପରେ 70 ନମ୍ବର ପେଜରେ ଲେଖା ହେଇଛି, ସ୍ପଷ୍ଟ ଭାବରେ ଉଲ୍ଲେଖ କରାହେଇଛି ଯେ ବୀମା ରାଶି ପ୍ରଦାନରେ ଏହି ବିଳମ୍ବ କୌଣସି ଦିଗରୁ ଆଦୌ ଗ୍ରହଣୀୟ ନୁହେଁ ବୋଲି କମିଟି ଅନୁଭବ କରୁଛନ୍ତି। ଏହି ରିପୋର୍ଟ ମଧ୍ୟ ସେମାନେ ଦେଇଛନ୍ତି, ଯାହାକି ଓଡ଼ିଶା ସରକାର ଯେଉଁ ଦାବି ରଖିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାବି ରଖିଛନ୍ତି, ସେଇ ଦାବି ସହିତ ସେମାନେ ଏକଦମ ସମ୍ପୂର୍ଣ୍ଣ ଭାବରେ ସହମତ ହେଇଛନ୍ତି, ଏଇ ରିପୋର୍ଟରୁ ଜଣାପଡ଼ୁଛି। ତ ଆମେ ଏଇ ଯେଉଁ ଷ୍ଟାଣ୍ଡିଂ କମିଟି ଚିନ୍ତା ବ୍ୟକ୍ତ କରୁଛନ୍ତି, ଓଡ଼ିଶା ସରକାର ଚିନ୍ତା ବ୍ୟକ୍ତ କରୁଛନ୍ତି ଏବଂ ଚାଷୀମାନେ ଗଭୀର ଯନ୍ତ୍ରଣା ଭୋଗୁଛନ୍ତି। ଆପଣମାନେ ଦେଖନ୍ତୁ, ଏଇଥିପାଇଁ ଚାଷୀ କୂଳ ହିଁ ଲାଷ୍ଟକୁ ହଇରାଣ ହେଉଛନ୍ତି। ସାଧାରଣ ଲୋକ ର କଷ୍ଟ, ଚାଷୀର କଷ୍ଟ କେନ୍ଦ୍ର ସରକାର କେବେ ବୁଝିନାହାନ୍ତି। ଏଇ କଥା ଆପଣମାନେ ନିଶ୍ଚିତ ଭାବରେ ଜାଣିବା ଉଚିତ। ତ ଆମେ ବିଜୁ ଜନତା ଦଳ ତରଫରୁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀଙ୍କ ସହିତ ଅଛନ୍ତି, ଦଳ ଚାଷୀଙ୍କ ସହିତ ଅଛି ଏବଂ ଯଦି ଏଇ ଇନ୍ସୁରାନ୍ସ କେନ୍ଦ୍ର ସରକାର କାଳ ବିଳମ୍ବ ନ କରି ତୁରନ୍ତ ଲକ୍ଷ ଲକ୍ଷ ଚାଷୀଙ୍କ ଇନ୍ସୁରାନ୍ସ ଦିଅନ୍ତୁ।
ଫସଲ ବୀମା ରାଶି ପ୍ରଦାନ କରନ୍ତୁ। ଏଇଟା ବିଜୁ ଜନତା ଦଳ ଦୃଢ଼ ଦାବି କରୁଛି। ଯଦି ସେମାନେ ଆମର ଦାବି ଶୁଣିବେ ନାହିଁ, ତାହେଲେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆନ୍ଦୋଳନକୁ ଓହ୍ଲାଇବ ଏବଂ ଆସନ୍ତା 31 ତାରିଖ ଦିନ ଆମେ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାପାଳ ଅଫିସଙ୍କ ସାମ୍ନାରେ ଚାଷୀମାନଙ୍କ ସହିତ ବିଜୁ ଜନତା ଦଳ ଗୋଟେ ଆନ୍ଦୋଳନ କରିବ ଏବଂ ଆମେ ଜିଲ୍ଲାପାଳଙ୍କୁ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ପ୍ରଦାନ କରିବୁ। ଏବଂ ଯଦି 15 ଦିନ ଭିତରେ ଆମର ଚାଷୀମାନଙ୍କର ଫସଲ ବୀମା ଦିଆ ନଯାଏ, ତାହେଲେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଆମେ ଓହ୍ଲାଇବୁ। ଏଇଟା ହେଉଛି ଆଜି ପ୍ରେସମିଟ୍ର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ। ତେଣୁ ଆମର ଚାଷୀମାନଙ୍କ ଉଦ୍ଦେଶ୍ୟରେ ବିଜୁ ଜନତା ଦଳ ସବୁବେଳେ ଅଛି ଏବଂ ଆମେ ମଧ୍ୟ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଜନସାଧାରଣଙ୍କ ସହିତ ଆମେ ଆନ୍ଦୋଳନରେ ଓହ୍ଲାଇବୁ 15 ଦିନ ପରେ, 31 ତାରିଖ ପରେ,
କେନ୍ 31?
ମ୍ୟାଡ଼ାମ, ଷ୍ଟାଣ୍ଡିଂ କମିଟି ରିପୋର୍ଟ କାହାକେ ଦେଇଛନ୍?
ଏ ଆସନ୍ତା 31
Central government.
କାଲି 31 ତାରିଖ କାଲି।
କାଲି ଆମେ ସମସ୍ତ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାର ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ଗୋଟେ ଆନ୍ଦୋଳନ କରାହେବ ଏବଂ ଦାବିପତ୍ର ଦିଆହେବ ଜିଲ୍ଲାପାଳଙ୍କୁ ରାଜ୍ୟ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ। ଏବଂ ସେଇ ଦାବି ଦେଲା ପରେ ଆମେ 15 ଦିନ ଭିତରେ ଯଦି ପ୍ରଧାନମନ୍ତ୍ରୀ ଫସଲ ବୀମା ରାଶି ଇନ୍ସୁରାନ୍ସ ପଇସା ଯଦି ଚାଷୀଙ୍କୁ ନ ମିଳୁଛି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ମ୍ୟାଡ଼ାମ, ଯେଉଁ କେନ୍ଦ୍ର ସରକାର ପଲିସି କରିଛନ୍ତି ବୋଲି କହୁଛନ୍ତି, ତାପରେ ଆପଣମାନେ ଯେତେବେଳେ ରାଜ୍ୟ ସରକାର ଟାଇଅପ୍ କରିଛନ୍ତି ବିଭିନ୍ନ ତିନିଟା କମ୍ପାନୀକୁ ନେଇକି, ତ ଏଗ୍ରିମେଣ୍ଟ କରିଛନ୍ତି ରାଜ୍ୟ ସରକାର, ରାଜ୍ୟ ସରକାର କାହିଁକି ତାଙ୍କୁ ପ୍ରେସରାଇଜ୍ କରୁନାହାନ୍ତି? ଆପଣ ତାଙ୍କୁ ମେମୋରାଣ୍ଡମ୍ ବି ଦେଇଥିଲେ ଆଉ ଲିଖିତ ଆକାରରେ ବି ଦେଇଥିଲେ ଯେ 31 ଅଗଷ୍ଟ ପର୍ଯ୍ୟନ୍ତ ଆପଣ ଯଦି କ୍ଲେମ୍ ନ ଦେଲେ ତାହେଲେ ତାଙ୍କୁ ବାତିଲ କରିଦିଆଯିବ ବୋଲି।
ଆମେ ପଶ୍ଚିମ ଓଡ଼ିଶାର ସମସ୍ତ ବିଧାୟକମାନେ ଆମେ ବସିଲୁ ଏବଂ ସମସ୍ତ କମ୍ପାନୀର ଯେଉଁମାନେ ଅଧିକାରୀ ଥିଲେ ତାଙ୍କୁ ଆମର ଚିଫ୍ ସେକ୍ରେଟାରୀଙ୍କର ଜରିଆରେ ଗୋଟେ ତାଙ୍କର ସଭାପତିତ୍ୱରେ ଗୋଟେ ମିଟିଂ ହେଇଥିଲା ଏବଂ ସେଇଠି ସେମାନେ ଯାହା କଥା କହିଲେ ତାହା ମାନେ ଚାଷୀମାନେ କ'ଣ ଆମେ ଶୁଣିକି ଆମେ ଅବାକ ହେଇଗଲୁ ଯେ ଏବେ ଯାହା ରିପୋର୍ଟ ଆମର ଯାଇଛି, ଆପଣମାନେ ଜାଣିଛନ୍ତି ଯେ ଯାହା ରିପୋର୍ଟ ଏଇଠି ଯାଏ CC ଯେଉଁଟା ଫର୍ମ 8, ସେଇ ରିପୋର୍ଟଟା VAW ରହିବେ, RI ରହିବେ, ଇନ୍ସୁରାନ୍ସ ଏଜେଣ୍ଟ ରହିବେ, ଫାର୍ମର ରହିବେ ଏବଂ ଷ୍ଟାଟିଷ୍ଟିକ୍ ବିଭାଗର ଜଣେ ରହିବେ। ଏମାନେ ସମସ୍ତେ ମିଶିକି ଫର୍ମ 8ରେ ଗୋଟେ CC report ଯାଏ ଏବଂ ସେଇ ରିପୋର୍ଟ ଆଧାରରେ ଏକା ଇନ୍ସୁରାନ୍ସ କମ୍ପାନୀ ଇନ୍ସୁରାନ୍ସ ଦିଏ। କିନ୍ତୁ ସେମାନେ ସମ୍ପୂର୍ଣ୍ଣ ଭାବରେ ଏଇ ଡାଟାକୁ ବିରୋଧ କରୁଛନ୍ତି। ଯଦି ତାଙ୍କର ଏଜେଣ୍ଟ ରହିଲେ, ସେଇଠି ଗଭର୍ଣ୍ଣମେଣ୍ଟ ଏଜେଣ୍ଟ ରହିଲେ, ଷ୍ଟାଟିଷ୍ଟିକାଲ ଡିପାର୍ଟମେଣ୍ଟ ରହିଲେ, ସମସ୍ତେ ରହିଲା ପରେ ବି ସେମାନେ ସେଇ ରିପୋର୍ଟକୁ କାର୍ଯ୍ୟକାରୀ କରିବା ପାଇଁ ମନା କରୁଛନ୍ତି। ତାପରେ ଯେତେବେଳେ ଷ୍ଟେଟ୍ରେ ଆମେ ଗୋଟେ STAC ବା state level technical advisory committee ତାଙ୍କର ଗୋଟେ ବୈଠକ ହେଇଥିଲା, ସେ ବୈଠକରେ ଜିଲ୍ଲାପାଳଙ୍କ ରିପୋର୍ଟକୁ ଯେତେବେଳେ ଫାଷ୍ଟ ଜିଲ୍ଲାପାଳ ପଠାଇଥିଲେ, ସେ ରିପୋର୍ଟକୁ ତ ତାଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାନିଲାନି। ତାପରେ ଷ୍ଟେଟ୍ର ଗୋଟେ ଆଡ଼ଭାଇଜରୀ କମିଟି, ଯେଉଁଟା state level technical advisory committee, ସେଇ କମିଟି ବୈଠକ କରିକିରି ବି ଆମେ ରିପୋର୍ଟଟା ଦେଇଛୁ। ସେଇ ରିପୋର୍ଟକୁ ବି ସେମାନେ ମାନୁନାହାନ୍ତି ଏବଂ ଶେଷରେ ସେମାନେ କହୁଛନ୍ତି ଯେ MNCFC ବୋଲି ଗୋଟେ କମ୍ପାନୀ ଅଛି, ଯିଏକି କରିବ ସାଟେଲାଇଟ୍ ସର୍ଭେ କରିବ, ପୁଣି ଥରେ ସବୁ ଜମିକୁ ସର୍ଭେ କଲା ପରେ ଯାଇ ଆମେ ଚିନ୍ତା କରିବୁ। ତ ଏଇଟା ତ ସମ୍ପୂର୍ଣ୍ଣ ଭାବରେ ମାନେ ଟାଳଟୁଳ ନୀତି ଏବଂ କୃଷକମାନଙ୍କୁ ହଇରାଣ କରିବା। ଯଦି ସମସ୍ତ ପ୍ରକାର ରିପୋର୍ଟ ସବୁ ଯାଇ ସାରିଲା ପରେ କେନ୍ଦ୍ର ସରକାରକୁ ତାଙ୍କର କମ୍ପାନୀ ଥ୍ରୁରୁ ଯଦି ସେମାନେ ଆମକୁ ଇନ୍ସୁରାନ୍ସ ଦେଉନାହାନ୍ତି ଏବଂ ଏପର୍ଯ୍ୟନ୍ତ ଦେଇନାହାନ୍ତି, ଦେଖନ୍ତୁ ଆପଣଙ୍କର ସରିଗଲାଣି, ଚାଷ ସରିଗଲାଣି, ପୁଣି ଗୋଟେ ବର୍ଷ ଦେଇନାହାନ୍ତି ଏବଂ ଯାହା ଇନ୍ସୁରାନ୍ସର ପଇସା ଦେବା କଥା 20% ଯେଉଁଟା ଦେବା କଥା ଆମର ଚାଷୀ, 40% ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବାର କଥା, ତାହା ମଧ୍ୟ ପ୍ରିମିୟମ୍ ସରକାର ଦେଇସାରିଛନ୍ତି ଏବଂ ତାପରେ ଏତେ ଟାଳଟୁଳ ନୀତି ହେଉଛି। ତେଣୁ ଆଉ ସହ୍ୟ କରିବାର ଆମେ ଅବସ୍ଥାରେ ନାହୁଁ ଏବଂ ଓଡ଼ିଶାର କୃଷକମାନେ ମଧ୍ୟ ସହ୍ୟ କରିବାର ଅବସ୍ଥାରେ ନାହାନ୍ତି। ଆମେ 31 ତାରିଖ ଦିନ ଯେଉଁ ଦାବି ଉପସ୍ଥାପନ କରୁଛୁ, ତାକୁ ଯଦି ମାନିବେ ନାହିଁ କେନ୍ଦ୍ର ସରକାର, ତାହେଲେ ନିଶ୍ଚିତ ଭାବରେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ।
ମ୍ୟାଡ଼ାମ, ଆପଣ ଯେଉଁ କହିଲେ ଚାଉଳ କଥା ମଧ୍ୟ କହିଲେ ଯେ FCIରୁ ଚାଉଳ ଉଠାଯାଉନି ବୋଲି, ଆପଣ ଯେଉଁ MOU sign, ହଁ, MOU sign କରିଥିଲେ, ସେଥିରେ କିଛି ପରସେଣ୍ଟେଜ ଉଷୁନା ଥିଲା ଆଉ କିଛି ପରସେଣ୍ଟ ଅରୁଆ ମଧ୍ୟ ଦେବା ପାଇଁ ମଧ୍ୟ ସାଇନ୍ କରିଥିଲେ MOUରେ ଯାହା ଲେଖା ହେଇଛି।
ଉଷୁନା ଚାଉଳ, ଉଷୁନା ଚାଉଳ।
ତ ଉଷୁନା ଚାଉଳ ଯେହେତୁ ଅଛି ଆଉ ଅରୁଆ ଦିଆଯାଉନି, ସେଥିପାଇଁ କେନ୍ଦ୍ର ସରକାର ଉଠାଉନାହାନ୍ତି।
ଦେଖନ୍ତୁ, ଉଷୁନା ଚାଉଳ ଯେଉଁଟା ଓଡ଼ିଶାରେ ଯାହା ମିଲ୍ ହେଇଛି ସବୁ ଉଷୁନା ଚାଉଳ ପାଇଁ ହେଇଛି, କାରଣ ଓଡ଼ିଶାର ସମସ୍ତ ଭାଇମାନେ ଘରେ ଘରେ ଉଷୁନା ଚାଉଳ ହିଁ ଖାଆନ୍ତି। ତ ଉଷୁନା ଚାଉଳ ଯେତେବେଳେ ମିଲ୍ ତିଆରି ହେଇଛି, ଉଷୁନା ଚାଉଳ ତାଙ୍କର କଷ୍ଟମ୍ ମିଲିଂରେ, କଷ୍ଟମ୍ ମିଲିଂ ଯେଉଁମାନେ କରୁଛନ୍ତି ସେମାନେ ଡାଇରେକ୍ଟ କେନ୍ଦ୍ର ସରକାରଙ୍କ ଅଧୀନରେ କରୁଛନ୍ତି, ସେମାନେ ଓଡ଼ିଶା ସରକାର ଅଧୀନରେ କରୁନାହାନ୍ତି। କେବଳ ଓଡ଼ିଶା ସରକାର କେନ୍ଦ୍ର ସରକାରର ପ୍ରତିନିଧି ଭାବରେ ଏଇଠି ଆମେ ତାଙ୍କର ସବୁ କାର୍ଯ୍ୟକୁ ଆମେ ତୁଳଉଛୁ। ଆମର ନୀତି ନିର୍ଦ୍ଧାରଣ ହେଉନି, ନୀତି ନିର୍ଦ୍ଧାରଣ ଯାହା କେନ୍ଦ୍ର ସରକାରର ହେଉଛି ଆମେ ପ୍ରତିନିଧି ଭାବରେ ତାକୁ ଲାଗୁ କରୁଛୁ। କିନ୍ତୁ ଯେତେବେଳେ ଉଷୁନା ଚାଉଳ ଯେଉଁ ବଳକାଟା ରହିଥିଲା, ତାକୁ ସେମାନେ ନେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଏପର୍ଯ୍ୟନ୍ତ ଦେଇନାହାନ୍ତି, ନେଇନାହାନ୍ତି କିମ୍ବା ଆମର ପଇସା ମଧ୍ୟ ଦେଇନାହାନ୍ତି। ଆମେ ଋଣ କରିକିରି ପ୍ରୋକ୍ୟୁରମେଣ୍ଟ ସମୟରେ ଓଡ଼ିଶା ସରକାର ଚାଷୀମାନଙ୍କୁ ପଇସା ଦେଉଛନ୍ତି, ସେଇ ପଇସା ବି ଆମକୁ ଭରଣା କରାହେଇନି। ତ ନିଶ୍ଚିତ ଭାବରେ ଏଇଟା ଦୁଃଖର ବିଷୟ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବହୁତ ଲୋକ ଆମର ବିରୋଧୀ ଭାଇମାନେ ଯେଉଁମାନେ ଅଛନ୍ତି ସେମାନେ କହୁଛନ୍ତି ଯେ ସବୁ ଏଇଟା ପ୍ରହେଳିକା ଦେଖାଉଛନ୍ତି। ପ୍ରହେଳିକା କଥା ନୁହଁ, ଓଡ଼ିଶା ସରକାର ସବୁବେଳେ ସମସ୍ତଙ୍କ ସହିତ ଅଛନ୍ତି ଏବଂ ସବୁ ବର୍ଗର ସବୁ ଶ୍ରେଣୀର ଲୋକଙ୍କ ସହିତ ଅଛନ୍ତି। ଆପଣମାନେ ଦେଖନ୍ତୁ, ଆମେ କାଲି ବି ସେମାନେ ପ୍ରେସମିଟ୍ କରିକି ଅନେକ କଥା କହିଲେ। ଯଦି ପଦମପୁର ପାଇଁ ଏତେ ଦରଦ ଅଛି, ଯଦି ଲୋକଙ୍କ ପାଇଁ ଏତେ ଦରଦ ଅଛି, ତାହେଲେ ଆପଣଙ୍କର ବରଗଡ଼ରୁ ରାୟପୁର ଭାୟା ପଦମପୁର ନୂଆପଡ଼ା ଯେଉଁ ରେଲ ଚାଲିବା କଥା, କ'ଣ ହେଲା ଏତେ ଦିନ ପର୍ଯ୍ୟନ୍ତ? ସେଇଟା ତ ଆପଣମାନେ ମୂଳରୁ ସ୍ୱପ୍ନ ଦେଖେଇଥିଲେ ବରଗଡ଼ବାସୀଙ୍କୁ, ନୂଆପଡ଼ାବାସୀଙ୍କୁ, ପଦମପୁରବାସୀଙ୍କୁ, ତାହା କୁଆଡ଼େ ଗଲା?
କାଲି ଏବେ ଯେଉଁ କଥା କହିଲେ ଆପଣ, 488 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ଗତକାଲି ଉଦ୍ଘାଟନ କରିଛନ୍ତି, ଆଉ ୟାକୁ ନେଇକି ଗତକାଲି ଯେଉଁ MP Suresh Pujari ମଧ୍ୟ ପ୍ରେସମିଟ୍ କରିଥିଲେ ଯେ ସେ ଅଭିଯୋଗ କରିଥିଲେ ଯେ ତାଙ୍କୁ ସେଠାରେ ଡକା ହେଇନି ଏବଂ ମାନେ ଏହା ଏକ ପ୍ରହେଳିକା ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ, ଯେହେତୁ ପଦମପୁର ଉପନିର୍ବାଚନ ଆସୁଛି ସେଥିପାଇଁ ବିଜୁ ଜନତା ଦଳ ଏ ପ୍ରକାର କାର୍ଯ୍ୟକ୍ରମ କରୁଛି।
ବରଗଡ଼ରୁ ଯେଉଁ ପଦମପୁରରୁ କୋରାପୁଟ ପର୍ଯ୍ୟନ୍ତ ଯେଉଁ ବିଜୁ ଏକ୍ସପ୍ରେସ୍ we ଗଲା, ସେଇଟା କ'ଣ ଇଲେକ୍ସନ୍ ପାଇଁ କରାହେଇଥିଲା? ଏବେ ଯେତେ ଚାଷୀ, ଯେତେ ବ୍ୟବସାୟୀ, ଯେତେ ଜନସାଧାରଣ ଯେତେ ଉପକୃତ ହେଲେ ଆପଣମାନେ ଦେଖନ୍ତୁ। ବିଜୁ ଏକ୍ସପ୍ରେସ୍ we କରାହେଲା 3-4 ବର୍ଷ 5 ବର୍ଷ ପୂର୍ବରୁ କରାହେଲା, କ'ଣ ଦେଖିକି ଇଲେକ୍ସନ୍ ପାଇଁ କରାହେଇଥିଲା? ୟା ପୂର୍ବରୁ ଏଇ 488 କୋଟି ଦେବା ପୂର୍ବରୁ ପାନୀୟ ଜଳ ପାଇଁ 745 କୋଟି ଦେଇଛନ୍ତି, ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ଦେଇଛନ୍ତି, ଅଙ୍ଗ ନଦୀର ଲିଫ୍ଟ ଇରିଗେସନ୍ ଦେଇଛନ୍ତି, ତାଙ୍କର ବ୍ରିଜ୍ ଦେଇଛନ୍ତି, 2-3ଟା ବ୍ରିଜ୍, ବଡ଼ ବଡ଼ ବ୍ରିଜ୍ ଦିଆହେଇଛି, ଯେଉଁଟାକି ଆମର ଜଟେସିରା କୁମିର ବ୍ରିଜ୍ ହେଲା, ଆମର ଦେଉଲି ବ୍ରିଜ୍ ହେଲା, ଏଇଟା ତ ଆଗରୁ ଦିଆହେଇଛି, ସେଇଟା ତ ଇଲେକ୍ସନ୍ ପାଇଁ ଦିଆହେଇନି। ସରକାର ସବୁବେଳେ ପଦମପୁର ନିର୍ବାଚନ ମଣ୍ଡଳୀ ନୁହଁ, ବରଗଡ଼ ଜିଲ୍ଲା ସର୍ବୋପରି ଓଡ଼ିଶାର ଲୋକଙ୍କ ସହିତ ଅଛନ୍ତି ଏବଂ ବିଭିନ୍ନ ସମୟରେ ଲୋକଙ୍କର ସର୍ବାଙ୍ଗୀନ ଉନ୍ନତି, ସେଇଥିପାଇଁ ସେ ପ୍ରୋଜେକ୍ଟ ମାନେ ଦେଉଛନ୍ତି, କାମ ଦେଉଛନ୍ତି। ଏହା ମାନେ ଅନ୍ୟମାନେ ତାଙ୍କର ନଜରରେ, କାରଣ ସେମାନେ କିଛି ଲୋକଙ୍କ ପାଇଁ କରୁନାହାନ୍ତି, ସେଥିପାଇଁ ତାଙ୍କର ନଜରରେ ଏଇଟା ପ୍ରହେଳିକା ଭଳିଆ ଲାଗୁଛି। ଏଇଟା ସୁନେଲି ବିକାଶ, ସୁନେଲି ସ୍ୱପ୍ନ ନୁହଁ, ଓଡ଼ିଶାର ପଶ୍ଚିମ ଓଡ଼ିଶାର ପଦମପୁର ନିର୍ବାଚନ ମଣ୍ଡଳୀ ବରଗଡ଼ ଜିଲ୍ଲାର ସୁନେଲି ବିକାଶ ବୋଲି ମୁଁ କହିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ଏବଂ ମୁଁ ଅନୁରୋଧ କରିବି ଭଉଣୀ ଶ୍ରୀମୟୀ ମିଶ୍ରଙ୍କୁ, ଯିଏ ଅଛନ୍ତି ଅଧ୍ୟକ୍ଷା ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ର, ସେ ତାଙ୍କର ବକ୍ତବ୍ୟ ରଖିବେ।
ତଥା ଅତାବିରା ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ଆପଣଙ୍କୁ ମୋଟାମୋଟି ଭାବରେ କାଁ ହେଲେ ଯେ ଆମର ପ୍ରେସମିଟ୍ ଆଜି କରାଯାଉଛେ ସେ ସମ୍ପର୍କରେ ସୂଚନା ଦେଇସାରିଛନ୍। ମୁଇଁ ଆର୍ଘାଏ ସେ କଥାକେ କହୁଛେ। ଦେଖୁନ୍, ଓଡ଼ିଶାର 70 ଭାଗରୁ ଅଧିକା ଲୋକେ ଚାଷବାସ ଉପରେ ନିର୍ଭର କରସନ୍, ଆଉ ଇ ଚାଷବାସ ହେବାର ଦ୍ୱାରା ହିଁ ଆମର୍ ପେଟ୍କେ ଦାନା ଯାଏସି ଆର୍ ଆମେ ବିଭିନ୍ନ କ୍ଷେତ୍ରରେ ଆମେ ଅଛୁ। ତ ଯେତେବେଲେ ଚାଷ ଆଉ ଚାଷୀର କଥା ଉଠ୍ସି, ସେତେବେଲେ ଆପଣ ସମସ୍ତେ ଜାଣିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର୍ ଦଳର ସଭାପତି ସେମାନଙ୍କର ଆୟ ଦ୍ୱିଗୁଣିତ କରବାର୍ ଲାଗି 2018 ମସିହାରୁ କାଲିଆ ଯୋଜନା ଆରମ୍ଭ କରିସାରିଛନ୍। ଆମର ଯେନ୍ କୃଷି ବିଭାଗ ଅଛେ ଓଡ଼ିଶା ସରକାରଙ୍କର, ତାକୁ କୃଷି ଓ କୃଷି କଲ୍ୟାଣ ବିଭାଗରେ ପରିଣତ କରିସାରିଛନ୍। ଆମ ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସ୍ୱତନ୍ତ୍ର କୃଷି ବଜେଟ୍ ଉପସ୍ଥାପନା କରାଯାଉଛେ। ତାର ସହିତ ଆମର ଚାଷୀ ଭାଇମାନଙ୍କର ପରିଶ୍ରମ ଯୋଗୁଁ ଆମର ଓଡ଼ିଶାକେ ଚାରି ଚାରି ଥର କୃଷି କର୍ମଣ ପୁରସ୍କାର ଗଲେ ମିଳିଛେ। ତ ଆମର ମୁଖ୍ୟମନ୍ତ୍ରୀ ତଥା ଆମର ଦଳର ସଭାପତି ସବୁବେଳେ ଚାଷୀ ଭାଇମାନଙ୍କର ଉନ୍ନତି ଲାଗି କାମ କରି ଆସିଛନ୍। ସେମାନଙ୍କର ଉନ୍ନତି ହଉ, ତାଙ୍କର ପରିବାରର ଉନ୍ନତି ହଉ, ତାଙ୍କର ଅର୍ଥନୈତିକ ସାମାଜିକ ସବୁ ବିକାଶ ହଉ, ସେ ଦିଗେ ଆମେ କାର୍ଯ୍ୟ କରି ଆସୁଛୁ। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, କେନ୍ଦ୍ର ସରକାର ଚାଷୀମାନଙ୍କୁ ବରାବର ଭାବରେ ସବୁବେଳେ ହଇରାଣ କରି ଆସୁଛନ୍। ଆପଣ ଯେନ୍ତା ଦେଖୁନ୍, ଆଜିର ପ୍ରସଙ୍ଗ ରହୁଛେ ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯେନ୍ଟାକି ଆରମ୍ଭ ହେଲା ପରଠାନୁ ଓଡ଼ିଶା ରାଜ୍ୟ ସରକାର ବି ସେ ବୀମାକେ ଆପଣାଲେ। ଇ ଯେନ୍ ପ୍ରୋସିଜିଓରଟା ରହିଛେ ଓଡ଼ିଶା ସରକାର ତାକେ ଆଡପ୍ଟ କଲେ ଏବଂ ଓଡ଼ିଶା ସରକାରଙ୍କର ଉଦ୍ଦେଶ୍ୟ ଥିଲା ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯଦି ଆମର ଓଡ଼ିଶାରେ ଲାଗୁ କରାଯିବା, ଆମର ଚାଷୀ ଭାଇମାନେ ଏଥିରେ ଉପକୃତ ହେବେ। କିନ୍ତୁ ଆପଣ ଦେଖୁନ୍, ଏଥିରେ ସେମାନେ ଉପକୃତ କାଣା ହେବେ, ଉଲ୍ଟା ସେମାନେ ଏବେ ହଇରାଣ ହେଉଛନ୍। ଆମର ପଶ୍ଚିମ ଓଡ଼ିଶାରୁ ପାଖାପାଖି 500 କୋଟି ଟଙ୍କାର ଫସଲ ବୀମା ବାକି ରଖିଛନ୍ କେନ୍ଦ୍ର ସରକାର, ଯେନ୍ଟାକି ଚାଷୀ ଭାଇମାନଙ୍କର ନିକେ ପହଞ୍ଚିବାର କଥା, ଆଜ ପତେ ସେଟା ନାଇଁ ପହଞ୍ଚି ପାରିଲା। ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ଅଗଷ୍ଟ ମାସରେ କେନ୍ଦ୍ରର କୃଷି ମନ୍ତ୍ରୀଙ୍କୁ ଗୋଟେ ଲିଖିତ ଆକାରରେ ଚିଠି ମାଧ୍ୟମରେ ଜଣେଇଥିଲେ ଯେ ଆମର ଚାଷୀ ଭାଇମାନଙ୍କର ଯେନ୍ ବୀମା ରାଶି ଅଛେ, ସେମାନଙ୍କୁ ତୁରନ୍ତ ପ୍ରଦାନ କରାଯାଉ। ତଥାପି ତାରପରେ ବି ତାଙ୍କର ଆଡ଼ୁ କିଛି ରେସ୍ପନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ନାଇଁ ମିଳିଲା। ଦ୍ୱିତୀୟ କଥା ହେଲା, ଇ କଥା କେବଳ ଆମେ ନାଇଁ କହିବାର୍, ଇ କଥା standing committee, parliamentary standing committee ରିପୋର୍ଟରେ ବି ଇଟା ଉଲ୍ଲେଖ କରାଯାଇଛି। ଯେତେବେଳେ ପାର୍ଲିଆମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ଗୋଟେ ରିପୋର୍ଟ ଦେଇଥିଲେ ଲୋକସଭାକେ ଅଗଷ୍ଟ ମାସରେ, ସେତେବେଳେ ସେଥିରେ ଉଲ୍ଲେଖ କରାଯାଇଥିଲା ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଲାଗି ଚାଷୀ ଭାଇମାନେ ବହୁତ ହଇରାଣ ହଉଛନ୍। ଚାଷୀ ଭାଇମାନଙ୍କର ବୀମା ରାଶି ଯେନ୍ ସେମାନେ ନାଇଁ ପାଇପାରବାର୍, ସେଥିର୍ଲାଗି ବିଜୁ ଜନତା ଦଳ ସବୁବେଳେ ତାଙ୍କର ସାଙ୍ଗରେ ଅଛେ ଏବଂ ଆଗାମୀ ଦିନରେ ଇ ଆନ୍ଦୋଳନ ଆହୁରି ତେଜ ହେବା ଏବଂ ଆମେ ସମସ୍ତେ ରାଜରାସ୍ତାକେ ଉତରିମୁ। ଧନ୍ୟବାଦ।
ଫସଲ ବୀମା ତ ଗୋଟେ ସମସ୍ୟା ରହିଛେ ଚାଷୀମାନଙ୍କର। ଇହାଦେ ଯେନ୍ ଆନ୍ଦୋଳନ କରବାର୍କେ ସେମାନେ ଗୋଟେ ପ୍ରସ୍ତୁତ ହେଲେ ନ, ଏଇ ଯେନ୍ ବିଳମ୍ବ ହଉଛେ ମଣ୍ଡି ଖୋଲବା ଲାଗି, ସେ ତାର ଉପରେ କାଣା କହିବେ?
ଦେଖୁନ୍, ସବୁବେଳେ ଆମ ରାଜ୍ୟ ସରକାର ଚାହେଁସନ୍ ଚାଷୀମାନଙ୍କର ଉନ୍ନତି ହଉ। ଯେନ୍ତାକି ମ୍ୟାଡ଼ାମ୍ କହୁଥିଲେ ଯେ ଆମର ଚାଷୀମାନଙ୍କର ଡିମାଣ୍ଡ ଅଛେ, ବିଜୁ ଜନତା ଦଳର ବି ଡିମାଣ୍ଡ ଅଛେ ଏବଂ ଏଇଟା ରାଜ୍ୟବାସୀଙ୍କର ବି ଡିମାଣ୍ଡ ଅଛି ଯେ ଯେତେବେଳେ ଗୋଟେ ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରିକିନା ଚାଷ କାର୍ଯ୍ୟ କରୁଛେ ଏବଂ ଦୁଇ ପଇସା ସେଥିରୁ ରୋଜଗାର କରବାର୍ ଲାଗି ଚାହୁଁଛେ, କାଁ ହେଲେ କି ତାର ପରିବାର ଚଲବା। ସେ କେତେବେଳେ ଦୁଇ ପଇସା ରୋଜଗାର କରିପାରିବେ? ଯେତେବେଳେ ତାଙ୍କର ଧାନ ଉଠାଯିବା। ଧାନ ଉଠାବାର ଲାଗି ମିନିମମ୍ ସପୋର୍ଟ ପ୍ରାଇସ୍ ଯେନ୍ଟା ରହିଛେ, ସେଟା ରାଜ୍ୟ ସରକାର ନିର୍ଦ୍ଧାରଣ ନାଇଁ କରନ୍, ସେଟା କେନ୍ଦ୍ର ସରକାର ନିର୍ଦ୍ଧାରଣ କରିଥିସନ୍। ଆମେ ବାରମ୍ବାର କହୁଛୁ, ଆପଣ ଦୁଇଟା we ନିଜେ ଆଡପ୍ଟ କରୁନ୍। ଆଇଦର ଆପଣ ଆମର MSP କେ 2930 ଟଙ୍କା କରୁନ୍ କିମ୍ବା ସ୍ୱାମୀନାଥନ କମିଟିର ଯେନ୍ ରିପୋର୍ଟ ଅଛେ ଯେ ସେଥିରେ MSP କେ ଦେଢ଼ ଗୁଣା କରାଯାଉ। ଆଇଦର ଅଫ୍ this we ଆପଣ ଆପନଉନ୍। କିନ୍ତୁ ଦୁଃଖର ବିଷୟ, କେନ୍ଦ୍ର ସରକାର ଇ ଦୁଇଟା ନୀତିକେ ନାଇଁ ଅପନେଇକିନା ନିଜର ମନ ହିସାବରେ ଗୋଟେ ମିନିମମ୍ ସପୋର୍ଟ ପ୍ରାଇସ୍ ଫିକ୍ସ କରୁଛନ୍। ଦୁଇ ନମ୍ବର କଥା ହେଲା, ଆପଣ ଜାଣିଛନ୍ ପଶ୍ଚିମ ଓଡ଼ିଶା ହଉଛେ ଆମର ଓଡ଼ିଶାର ଭାତ ହାଣ୍ଡି କହିଲେ ଅତ୍ୟୁକ୍ତି ନାଇଁ ହେବା। ଇଠାନ ଘରେ ଘରେ ଚାଷୀ ଅଛନ୍। ଇନ ଚାଷ କାମ ବହୁତ ବଢ଼ିଆ ସେ ହେସି, ଡବଲ କ୍ରପ୍ ବି ହେସି ଆଉ ଉଷୁନା ଚାଉଳ ଆମେ ଅଧିକରୁ ଅଧିକ ପରିମାଣରେ ଇନ ଉତ୍ପାଦନ କରାଯାଏସି। ଉଷୁନା ଚାଉଳକେ କେନ୍ଦ୍ର ସରକାର FCI ଜରିଆରେ ସଂଗ୍ରହ କରବାର ଦରକାର। ଯଦି ଉଷୁନା ଚାଉଳକେ କେନ୍ଦ୍ର ସରକାର ସଂଗ୍ରହ ନାଇଁ କରବେ ବୋଇଲେ ଚାଷୀ ଭାଇମାନେ ତାଙ୍କର ପ୍ରାପ୍ୟ ନାଇଁ ପାଇପାରନ୍। ଆପଣଙ୍କର ସୂଚନା ଲାଗି ମୁଇଁ କହି ରଖବାର୍ ଲାଗି ଚାହୁଁଛେ, ଗୋଟେ ଯୁଗ ଥିଲା ଓଡ଼ିଶା ଖାଦ୍ୟ ଶସ୍ୟ ଲାଗି ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଥିଲା। ଆଜି କିନ୍ତୁ ଆମେ ଖାଦ୍ୟ ଉତ୍ପାଦନ କରିକିନା ନିଜର ଯାହା ବି ଆମର ରହିଥିଲା ଅଭାବ, ସେଟାକେ ଆମେ ପୂରଣ କରିସାରିଛୁ। ତା ସହିତ ଆମର ଯଦି ଦେଖିବେ, ଆଜି ର୍ୟାଙ୍କ 1ରେ ଅଛେ ଓଡ଼ିଶା ଖାଦ୍ୟ ଶସ୍ୟ ସରପ୍ଲସ୍ ରାଇସ୍ ସପ୍ଲାଏ କରବାର୍ ଲାଗି। ଯଦି ଏତ୍କି ସୁନ୍ଦର ଜିନିଷ ଆମେ କରିପାରୁଛୁ ଏବଂ ଆମର ସରକାର କରିପାରୁଛନ୍ ବୋଇଲେ ଆମର ଚାଷୀମାନଙ୍କୁ ଆଉ ଟିକେ ସହାୟତା କରବାର୍ ଲାଗି ତାଙ୍କର ଧାନ ହଉ ବା ତାଙ୍କର ଚାଉଳ ହଉ, ସେଟା ଯଦି ସଂଗ୍ରହ କରବାର୍ ଲାଗି, କଲେକ୍ସନ୍ କରବାର୍ ଲାଗି ଆମର କେନ୍ଦ୍ର ସରକାର ଯଦି ଆମକୁ ସହାୟତା କରତେ, ନିଶ୍ଚିତ ଭାବରେ ଚାଷୀକୁ ଉପକୃତ ହେତା ଏବଂ ତାଙ୍କର ବୀମା ରାଶି ଯଦି କେନ୍ଦ୍ର ସରକାର ତୁରନ୍ତରୁ ତୁରନ୍ତ ଦେଇପାରତେ ବୋଇଲେ ନିଶ୍ଚିତ ଭାବରେ ଚାଷୀକୁ ଉପକୃତ ହେତେ, ତାଙ୍କର ଅର୍ଥନୈତିକ ସ୍ଥିତି ବି ସୁଦୃଢ଼ ହେତା।
ଅନେକ ଥର ବୋନସ୍ ଦିଆହେଇଛେ, ସୋହେଲାରେ ଯେତେବେଳେ ଘୋଷଣା କଲା ପରେ ବି ବୋନସ୍ ଦିଆହେଇଛେ। କିନ୍ତୁ କେନ୍ଦ୍ର ସରକାର ଗୋଟେ ଲେଖାଟେ ଦେଲେ, ଗୋଟେ ନୀତି ନିର୍ଦ୍ଧାରଣ କଲେ ଯେ ଯାହା MSP ମୂଲ୍ୟ ରହିବା ସେଟା ହିଁ ଦିଆହେବା, ତାର ଉପରେ କେନ୍ସି ରାଜ୍ୟ ବି ବୋନସ୍ ଦେଇ ନାଇପାର। ଆପଣମାନେ ଏଇଟା ଚିଠି ବି ଦେଖୁନ୍, ସବୁ ରାଜ୍ୟକେ ଚିଠି ଆସିছে। ଏବଂ ଯଦି ରାଜ୍ୟ ସରକାର ବୋନସ୍ ଦେଇ ନାଇଁ ପାରନ୍ ବୋଲି ଚିଠି ଆସିଲା, ରାଜ୍ୟ ସରକାର କେନ୍ସି ହିସାବରେ ବୋନସ୍ ଦେବେ? ଯେହେତୁ କେନ୍ଦ୍ର ସରକାରର ନୀତି ଏଇଟା ନିର୍ଦ୍ଧାରଣ ହେଲା। ଆମେ ଆଗରୁ ଯେତେବେଳେ ଏଇ ନୀତି ନେଇଥାଇ, ଓଡ଼ିଶା ସରକାର ବହୁତ ଥର ବୋନସ୍ ଦେଇଛନ୍, 100 ଟଙ୍କା ଦେଇଛନ୍, 200 ଟଙ୍କା ଦେଇଛନ୍, 50 ଟଙ୍କା ଦେଇଛନ୍, ଅନେକ ଥର ଦିଆହେଇছে। ଏବଂ ଆଜି ଚାଷୀ ହଇରାଣ ହେଉଛନ୍, କେନ୍ଦ୍ର ସରକାର ବାଟ ନାଇଁ ଛାଡ଼ବାର୍ କିମ୍ବା ନିଜେ କିଛି ଉନ୍ନତି ନାଇଁ କରବାର୍। ଏଇଟା ହେଉଛି ଦୁଃଖର କଥା।
ଆଉ ଗୋଟେ କଥା ମ୍ୟାଡ଼ାମ, ମଣ୍ଡି ନାଇଁ ଖୋଲବା ବୋଲିକିରି ବିଳମ୍ବ ହଉଛେ ବୋଲିକିରି ଚାଷୀ ସଜବାଜ ହେଲେନ ଆନ୍ଦୋଳନ କରବା ଲାଗି, ତାର କିଛି ରିପ୍ଲାଏ।
ଦେଖନ୍ତୁ, ଏଇଟା ସବୁ ଜିନିଷ କୋରିଲେଟେଡ଼। ଆମର ମାର୍କେଟ ଖୋଲବାର, ଚାଷୀ ଧାନ ବିକବାର, ପଇସା, ଏଇ ସବୁ ଜିନିଷ କୋରିଲେଟେଡ଼। ପହଲା କଥା ହେଲା ଯେ ବଳକା ଚାଉଳ ଯେନ୍ଟା କଷ୍ଟମ୍ ମିଲିଂ ମାଧ୍ୟମରେ ମିଲ୍ ମାନଙ୍କର ଜାଗାରେ ଗଚ୍ଛିତ ହେଇକିରି ଅଛି ଏବଂ କେନ୍ଦ୍ର ସରକାର FCI ନାଇଁ ଉଠାବାର। FCI ହେଉଛି ମିଡ଼ିଲ୍ ପାର୍ଟ, ଯିଏକି ଆମର ବଳକା ଚାଉଳକେ ଉଠାବା। ଯଦି ନାଇଁ ଉଠାଲେ ମିଲ୍ ବାଲା ତାଙ୍କର ପଇସା ପାଇ ନାଇଁ ପାରନ୍, କଷ୍ଟମ୍ ମିଲିଂରେ ଯେଉଁମାନେ ସାମିଲ ଅଛନ୍। ଯଦି ପଇସା ନାଇଁ ପାଇଲେ ତାହେଲେ ଧାନ କିଣି ନାଇଁ ପାରନ୍। ତାଙ୍କର ଯେନ୍ ବ୍ୟାଙ୍କ ଗ୍ୟାରେଣ୍ଟି ଦେବାର କଥା କେନ୍ଦ୍ର ସରକାରକୁ ଓଡ଼ିଶା ପ୍ରତିନିଧି ଜରିଆରେ, ସେ ଦେଇ ନାଇଁ ପାରବାର୍। ଯଦି ସେମାନେ ବିଜି ନାଇଁ ଦେଲେ ତାହେଲେ ମାର୍କେଟକେ ଧାନ କିଣି ଆସି ନାଇଁ ପାରନ୍ ସେମାନେ। ଇ ପରସ୍ପର କୋରିଲେଟେଡ଼। ସେଥିର୍ଲାଗି ବୋଲିକିରି ଧାନ କିଣାରେ ଯେନ୍ଟା ଆମେ ଗତ ଥର ନଭେମ୍ବର 25ରେ କରାହେଇଥିଲା, ଏଥର ନଭେମ୍ବର 25ରେ କରାହେଇଛେ। କିନ୍ତୁ ଆମେ ତାର ଆଗରୁ ବି କିଣି ପାରିଥାନ୍ତୁ, ଆଗରୁ ବି ବରଗଡ଼ ଜିଲ୍ଲା କିଣି ପାରିଥାନ୍ତା। ଯେହେତୁ ବିଜି ଦେଇ ନାଇଁ ପାରବାର୍ ବ୍ୟାଙ୍କକେ ଆମର ମିଲର୍ସ ମାନେ, ଏବଂ ସେମାନେ ଯେହେତୁ କଷ୍ଟମ୍ ମିଲିଂରେ ସାମିଲ ଅଛନ୍, ସେମାନେ ସୋସାଇଟିକେ ଧାନ କିଣବାର୍ ଲାଗି ଆସି ନାଇଁ ପାରବାର୍। ତ ସେଥିର୍ଲାଗି ସମସ୍ତ କୋରିଲେଟେଡ଼। ଆମେ ଚାହୁଁଛୁ ବଳକା ଚାଉଳଟା ସେ ଉଷୁନା ଚାଉଳ ନଉନ୍, ଆମକୁ ଆମର ପ୍ରାପ୍ୟ ଦଉନ୍, ଆମେ ସେଇ ପ୍ରାପ୍ୟରେ ଯେନ୍ଟା ଚାଷୀଙ୍କୁ ଦେବାର କଥା ଦେମୁ ଏବଂ ଠିକ୍ ଟାଇମ୍ରେ ସେମାନେ ବ୍ୟାଙ୍କ ବାଲାକୁ ବିଜି ଦେଇ, ଚାଷୀମାନେ ଆମର ମିଲର୍ସ ମାନେ ଯଦି ବିଜି ଦେଇପାରିବେ, ସେମାନେ ଆସିକିରି ଧାନ ଉଠେଇ ପାରିବେ। ଏଥିରେ କଥା ଉଠୁଛେ ଯେ ମିଲର୍ସ କିଏ, ବହୁତ ଜାଗାରେ କଥା ଉଠୁଛି ମିଲର୍ସ ମାନେ ସେମାନେ 3 ନମ୍ବର ପାର୍ଟ, କିନ୍ତୁ କଷ୍ଟମ୍ ମିଲିଂରେ କେନ୍ଦ୍ର ସରକାର ତାଙ୍କୁ ହିଁ ଦେଇଛନ୍ ଦାୟିତ୍ୱ ଯେ ତୁମେ କଷ୍ଟମ୍ ମିଲିଂରେ ତୁମେ ହିଁ ଗୋଟେ ଏଜେଣ୍ଟ ଯେନ୍ମାନେ କି ଚାଷୀର ଧାନକେ ବାହାର କରିକିରି FCIକେ ଚାଉଳ ଦେବ। ତ ସେ ସବୁ ଜିନିଷ କୋରିଲେଟେଡ଼।
ପଡ଼ୋଶୀ ରାଜ୍ୟ ଛତିଶଗଡ଼ 500 ଟଙ୍କା ବୋନସ୍ ଦେଉଛି।
ପଡ଼ୋଶୀ ରାଜ୍ୟ ଯେତେବେଳେ ବିଜେପି ନେତୃତ୍ୱାଧୀନ ସରକାର ଥିଲେ, ସେତ୍କି ବେଳୁ ସେମାନେ ଯାଇକିରି କେନ୍ଦ୍ର ସରକାରଙ୍କ ସାଙ୍ଗେ କଥାବାର୍ତ୍ତା ହେଇକିରି ଆଣିଛନ୍, କିନ୍ତୁ ଓଡ଼ିଶାକେ ସେ ଜିନିଷ ଲାଗି ତାଙ୍କର ଅନୁମତି ନେନ। ଆମକୁ ବି ଅନୁମତି ଦଉନ୍ କେନ୍ଦ୍ର ସରକାର ଯେ ଆପଣମାନେ ବି ବୋନସ୍ ଦେଇପାରିବେ, ଆମେ ଖୁସିର ସହିତ ଦେବୁ, କିଛି ଅସୁବିଧା ନାହିଁ।